ରାଜନୀତିରୁ ଅବସର ଘୋଷଣା କଲେ ବିଜେଡିର ବରିଷ୍ଠ ନେତା ଭି.କେ ପାଣ୍ଡିଆନ। ଏକ ଭିଡିଓ ବାର୍ତ୍ତା ଜରିଆରେ ଏ ସୂଚନା ଦେଇଛନ୍ତି ପାଣ୍ଡିଆନ। ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ପାଣ୍ଡିଆନ। ରାଜନୀତିର ସନ୍ନ୍ୟାସ ନେଲେ ବିଜେଡିର ବରିଷ୍ଠ ନେତା ଭି.କେ ପାଣ୍ଡିଆନ। ଏକ ଭିଡିଓ ବାର୍ତ୍ତା ଜରିଆରେ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି, ମୁଁ ବିଜୁ ପରିବାର ନିକଟରେ କ୍ଷମା ମାଗୁଛି। ମୋ ବିରୋଧରେ ପ୍ରଚାର ଦଳକୁ କ୍ଷତି ପହଞ୍ଚାଉଥିବାରୁ ମୁଁ ଦୁଃଖିତ। ରାଜନୀତିର ଏହି ଯାତ୍ରାରେ କାହାକୁ ଯଦି ମୋ ତରଫରୁ କିଛି ଆଘାତ ପହଞ୍ଚିଥାଏ, ତେବେ ତାକୁ ନେଇ ମୁଁ ଦୁଃଖିତ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇଥିଲି। ନବୀନଙ୍କ ସହାୟତା ପାଇଁ ମୁଁ ରାଜନୀତିକୁ ଆସିଥିଲି। ଏହା ସହ ସେ ହାତ ଯୋଡ଼ି ଦଳୀୟ କର୍ମକର୍ତ୍ତାଙ୍କୁ କ୍ଷମା ମାଗିବା ସହ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବେ ବୋଲି ମଧ୍ୟ କହିଛନ୍ତି। ରାଜନୀତି ଛାଡ଼ିବା ପରେ ଭିଡିଓ ବାର୍ତ୍ତା ଜାରି କରି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ମହାପ୍ରଭୁଙ୍କ କୃପାରୁ ଲୋକଙ୍କ ସେବାରେ ସଫଳ ହୋଇଛି। ମୁଁ ଏକ ଛୋଟିଆ ଗାଁରୁ, ଏକ ସାଧାରଣ ପରିବାରରୁ ଆସିଛି। ପିଲାଟି ଦିନରୁ ଲୋକଙ୍କ ସେବା କରିବା ଇଚ୍ଛା ଥିଲା। ସେଥିପାଇଁ ମୁଁ ଆଇଏଏସ୍ ଜଏନ୍ କଲି ଏବଂ ଲୋକଙ୍କ ସେବା କଲି। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ମୁଁ ଲୋକଙ୍କ ସେବା କରିବାର ସୁଯୋଗ ପାଇଲି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବେ କାମ କରିବାର ସୌଭାଗ୍ୟ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଫିସରେ ଜଏନ୍ କରିଥିଲି ଏବଂ ନବୀନ ପଟ୍ଟନାୟକଙ୍କ ଅଭିଜ୍ଞତା, ଦକ୍ଷତା ମୋତେ ବେଶ୍ ପ୍ରଭାବିତ କରିଥିଲା। ନବୀନଙ୍କ ଭିଜନ ଓଡ଼ିଶା କାର୍ଯ୍ୟକାରୀ କରିବାକୁ ମୁଁ ଶପଥ ନେଇଥିଲି। ଗତ 12 ବର୍ଷ ଧରି ଭୋରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୁଁ ଓଡ଼ିଶାର ବିକାଶ କଥା ଚିନ୍ତା କରିଛି। ନବୀନ ପଟ୍ଟନାୟକ ମୋର ଗୁରୁ। ମୁଁ ନବୀନ ପଟ୍ଟନାୟକଙ୍କ ସହଯୋଗ କରିବା ପାଇଁ ଗତ ବର୍ଷ ନଭେମ୍ବରରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲି। ରାଜନୀତିରେ କୌଣସି ପଦପଦବୀ ପାଇଁ ମୁଁ ଲାଳାୟିତ ନଥିଲି। 24 ବର୍ଷ ତଳେ ମୋର ପାରିବାରିକ ଯେତିକି ସମ୍ପତ୍ତି ଥିଲା, 24 ବର୍ଷ ପରେ ମଧ୍ୟ ସେତିକି ଅଛି। ରାଜନୀତିକୁ ଆସିବାର ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା ମୋର ଗୁରୁ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା। ଦଳର ପରାଜୟ ପାଇଁ ମୁଁ ବିଜୁ ଜନତା ଦଳର ସମସ୍ତ କର୍ମୀ ତଥା ବିଜୁ ପରିବାର ସମସ୍ତ ସଦସ୍ୟଙ୍କୁ କ୍ଷମା ମାଗୁଛି। ଏହା ଓଡ଼ିଶାବାସୀଙ୍କ ନିମନ୍ତେ ସାନ୍ତ୍ୱନା ନା ପୁଣି କିଛି ନୂଆ ଚାଲ, ତାହା ନେଇ କଳ୍ପନା ଜଳ୍ପନା ଚାଲୁ ରହିଛି। Bureau news, Timtima.com।